କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଅବଗତ କରାଇବି, ମୋହନ ମାଝୀଙ୍କୁ ଅବଗତ କରାଇବି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅବଗତ କରାଇବି, ଶୋଭନା ମହାନ୍ତି ମହିଳା କମିଶନର ଓଡ଼ିଶା ତାଙ୍କୁ ମଧ୍ୟ ଅବଗତ କରାଇବି ଏବଂ ଆପଣଙ୍କ ଗଣମାଧ୍ୟମରେ କହୁଛି ଯେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଯେଉଁ କଥା କହିଛନ୍ତି ସେ କଥା ରଖନ୍ତୁ। ଏବଂ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ପ୍ରଶାନ୍ତ ଜଗଦେବ ଆସନ୍ତୁ ଆଉ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ନିଜକୁ ପାଇକ ବୋଲଉଛନ୍ତି, ପାଇକ ବୋଲି ଡେଣ୍ଡେଇ ପିଟୁଛନ୍ତି। ତାଙ୍କ ଦେହରେ ଯେଉଁ ପାଇକର ରକ୍ତ ଅଛି, ମୋ ଦେହରେ ବି ସେଇ ପାଇକର ରକ୍ତ ଅଛି। ଖାଲି ଏରେ ମାନେ ନାଲି ରଙ୍ଗ ନୁହଁ, ଏ ବି ରକ୍ତ, ସିଏ ବି ରକ୍ତ। ଯଦି ଦମ୍ ଅଛି ତାହେଲେ ଆସନ୍ତୁ, କ୍ଷମା ମାଗନ୍ତୁ। କୌଣସି ସଚ୍ଚା ପାଇକ କୌଣସି ମହିଳାର ଚରିତ୍ର ହନନ କରେ ନାହିଁ କି କୌଣସି ମହିଳାର ଚରିତ୍ର ସଂହାର କରେ ନାହିଁ। ଡୁପ୍ଲିକେଟ୍ ପାଇକ ହେଇଥିଲେ ଏଭଳି କଥା କରିବେ। ପ୍ରକୃତ ପାଇକ ମହିଳାକୁ ସୁରକ୍ଷା ଦିଏ, ତା ସମ୍ମାନ ରଖେ, ତାର ସ୍ୱାଭିମାନ ରଖେ। ଇଏ ଡୁପ୍ଲିକେଟ୍ ପାଇକ ବୋଲି ଏମିତି କରୁଛନ୍ତି। ତେଣୁ ଏ କଥାକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ ବାରମ୍ବାର କହୁଛି, ପ୍ରଶାନ୍ତ ଜଗଦେବ ନିଃସର୍ତ୍ତ କ୍ଷମା ମାଗ, ମାଫି ମାଗ ଆସିକି, ନଚେତ୍ ଚଲେଇ ଦେବିନି। ଆଜି ରାଜରାସ୍ତାକୁ ଆସିଛି, କାଲି ପ୍ରତ୍ୟେକ ଘରକୁ ଯିବି, ଆପଣଙ୍କ ମୁଖା ଖୋଲିବି, ଯୋଉଠି ଠିଆ ହେବେ ସେଠି ବିରୋଧ କରିବି। ଆପଣଙ୍କ ବହୁତ ହେଇଗଲା, ନକରାମି ବହୁତ ହେଇଗଲା। ଆପଣ ଆପଣଙ୍କ ସୀମା ଟପିଗଲେ। ଯଦି ଭାରତୀୟ ଜନତା ପାର୍ଟିର ଏଇଟା ଷ୍ଟାଣ୍ଡ, ତାହେଲେ କିଛି କହିବାର ନାହିଁ। କିନ୍ତୁ ଏ ଉକ୍ତି ଉପରେ ଭାରତୀୟ ଜନତା ପାର୍ଟିର ତମାମ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଉତ୍ତର ରଖନ୍ତୁ। ଜବାବ ଦେଇ ସରକାର ଆ ବିରୁଦ୍ଧ, ଆ ସପକ୍ଷରେ କି ବିପକ୍ଷରେ ଯାହା ବି ହଉ, ଆ ଉପରେ ସ୍ପଷ୍ଟୀକରଣ ରଖନ୍ତୁ ଯେ ଇଏ ହେଉଛି ତାଙ୍କ ପାର୍ଟିର ଷ୍ଟାଣ୍ଡ। ମହିଳାମାନଙ୍କ ଚରିତ୍ର ହନନ କରିବା ପାର୍ଟିର ହେଉଛି ଷ୍ଟାଣ୍ଡ, ମହିଳାମାନଙ୍କୁ ଅପମାନିତ କରିବା ପାର୍ଟିର ଷ୍ଟାଣ୍ଡ, ମହିଳାମାନଙ୍କ ଚରିତ୍ର ସଂହାର କରିବା ପାର୍ଟିର ଷ୍ଟାଣ୍ଡ। ଆ ଉପରେ ଚୁପ୍ ନ ରହିକି ଆ ଉପରେ ସ୍ପଷ୍ଟୀକରଣ ରଖିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି।
ସାମଗ୍ରିକ ବିକାଶ ପାଇଁ ଇଏ ଗୋଟେ ମାଇଲ ଖୁଣ୍ଟି ସାଜିବ। ଆଉ ବିବାଦ ତ ସ୍ୱାଭାବିକ, ପ୍ରଶାନ୍ତ ଜଗଦେବ ମାନେ ବିବାଦ। ଆଉ ଲୋକମାନେ ବିବାଦ ନାହିଁ, ଦି ପ୍ରକାର କଥା। ଗୋଟେ ଆପଣ ଜାଣିଥିବେ, ଗୋଟେ ପାଟିରେ 32ଟା ଦାନ୍ତ ଥାଏ, ସେଥିରୁ ଗୋଟେ ଯୋଡ଼େ ପୋକଡ଼ା ଥାଏ। ଆଉ ଯିଏ ପୋକଡ଼ା ଦେଖିବା ଲୋକ ତାକୁ ସଦାବେଳେ ପୋକଡ଼ା ଦେଖାଯିବ। ଆଉ ଯାହାକୁ ଭଲ ଦାନ୍ତ ଦେଖିବାକୁ ଥିବ, ସେ 32ଟାରୁ ଆଉ 30ଟାକୁ ହ୍ୱାଇଟ୍ ଦାନ୍ତ ଦେଖିବ। ତେଣୁ ଯୋଉମାନେ ବିରୋଧୀ, ଯୋଉମାନେ ସମାଲୋଚକ, ତାଙ୍କୁ ସଦାବେଳେ ବିବାଦଟା ଦେଖାଯିବ। ଆଉ ଯୋଉମାନେ ମୋର ସମର୍ଥକ, ଯିଏ ମୋତେ କରୁଛନ୍ତି, ଯିଏ ମୋତେ ଭଲ ପାଉଛନ୍ତି, ମୁଁ ଯଦି ବିବାଦରେ ଥାଇକି, ଆପଣ ଦେଖୁଛନ୍ତି ସବୁ ବିବାଦ ପରେ ତ ରେଜଲ୍ଟ ମୋର। କାରଣ ବିବାଦଟା ବିରୋଧୀଙ୍କୁ ଦେଖାଯାଉଛି, ଯୋଉମାନଙ୍କର ଷ୍ଟାଣ୍ଡାର୍ଡ ନାହିଁ। ଆଉ ସେ ବିରୋଧୀ ବି ସେଭଳିଆ ଷ୍ଟାଣ୍ଡାର୍ଡର ବିରୋଧୀ ହେଇଥିଲେ ମୁଁ ତ ଗୋଟେ ତାକୁ ଟିକେ ମୁଁ ଚିନ୍ତା କରନ୍ତି। ଯେହେତୁ ଯୋଉମାନେ ଆକୁ ସମାଲୋଚନା କରୁଛନ୍ତି ତାଙ୍କର ଷ୍ଟାଣ୍ଡାର୍ଡ ନାହିଁ, ତାଙ୍କୁ ସଦାବେଳେ ଏଇ ଦେଖ ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, କୁଆଡ଼େ ଗଲି, ଆରେ ପର୍ସନାଲ ଲାଇଫ ଅଛି, ମୁଁ କୋଉଠି ଖାଇବି, ପିନ୍ଧିବି, ବୁଲିବି, ନାଚିବି, ଏଇଟାକୁ କ'ଣ କୁହାଯାଏ? ମୁଁ କ'ଣ ପରଫର୍ମାନ୍ସ ଦଉଛି ଆଜ MLA, ମୋ ପରଫର୍ମାନ୍ସ କ'ଣ? ନା, ବିବାଦଟା ମୋତେ ଦରକାର। ମୁଁ ଚାହେଁ ସଦାବେଳେ ବିବାଦରେ ରହିବାକୁ। ବିବାଦରେ ରହିଲେ ହିଁ ତମର ଆଡଭର୍ଟାଇଜମେଣ୍ଟ ହବ। ଆପଣମାନେ ବି ନାଇଁ, ବିକାଶ ମୋର ହଉଛି common man, common work first। ମୋର ପ୍ରିନ୍ସିପଲ ହେଲା ୱାର୍କର, କହିଦଉଛି ତିନି ଚାରିଟା କଥା, ଆପଣମାନେ ଜାଣିଥାନ୍ତୁ। ଗୋଟେ ହେଲା କମନ ମ୍ୟାନ୍, କମନ ୱାର୍କ, ସାଧାରଣ ଜନତାଙ୍କ ସହିତ ସମ୍ପର୍କ ରକ୍ଷା କରିବା, ଏଇଟା ହଉଛି ମୋ ସିକ୍ରେସି। ସାଧାରଣ ଜନତାଙ୍କ ସହିତ ସମ୍ପର୍କ ରକ୍ଷା, ସାଧାରଣ ଜନତାଙ୍କର କାମ କରିବା, ଦେନ୍ ତାପରେ ୱାର୍କରଙ୍କର କାମ କରିବା, ଦେନ୍ ଲିଡରଙ୍କର କାମ କରିବା। ଇଏ ହେଲା ମୋର ଗୋଟେ ପ୍ରିନ୍ସିପଲ। ଆଉ पहले ଆକ୍ସନ, बाद में ସାଙ୍କସନ, ଫଇସଲା ଅନ୍ the spot. ବିରୋଧୀ କି ଦେଖାଯାଉନି, କିନ୍ତୁ ଲୋକଙ୍କୁ ଦେଖାଯାଉଛି। ଲୋକ ମତେ ଭୋଟ ଦଉଛନ୍ତି, ବିରୋଧୀ ସମାଲୋଚନା କରୁଛନ୍ତି। ଆପଣ ଦେଖିଛନ୍ତି ମିଡିଆରେ କେତେ ମୁଁ ଗାଡି ଚଢେଇଲି, ମାରିଲି, ତାକୁ ବାଡେଇଲି, ଆକୁ ତା କାଢିଲି, ତାକୁ ଶୋଧିଲି, ସବୁ ଦେଖାଯାଉଛି। ସେ ବିରୋଧୀ ଟିଭି ମିଡିଆରେ ବାହାରୁଛି। ସେ ସବୁ ବାଜିଲା ପରେ ବି ଅଲ୍ଟିମେଟ ଗୋଲଟା କ'ଣ ନା ଲୋକ ମତେ ସମର୍ଥନ ଦଉଛନ୍ତି। ଆଉ ଲୋକ ଏଇଟା ଖୁସି ହଉଛନ୍ତି, ଏଇଟା ହବା ଦରକାର। ବିଶୃଙ୍ଖଳିତ ଲୋକମାନଙ୍କୁ ସମାଜରେ ଶୃଙ୍ଖଳା ଆଣିବା ଆମର ଧର୍ମ। ବୁଝିପାରିଲେ ନା? ମୁଁ ଏଇଟା ହଉଛି ଗୋଟେ ବଡ କଥା। ରାଜ୍ୟ ଶୃଙ୍ଖଳା ହଉଛି ବିକାଶର ଚାବିକାଠି। ଯୋଉଠି ଶୃଙ୍ଖଳା ନାହିଁ, ଆଡମିନିଷ୍ଟ୍ରେସନରେ ହଉ କି ପଲିଟିକାଲ ସିଷ୍ଟମରେ, ଆମ ଦଳରେ ବି ହଉ, ଆମ ଦଳରେ ବିଶୃଙ୍ଖଳା କରୁଥିବା ଲୋକମାନେ ଯଦି ବିଶୃଙ୍ଖଳା କରିବେ, ତାହେଲେ କାମ ତ ହେଇପାରିବ ନାଇଁ। ସେଇଟା କିଛି ନା, ଗୋଟେ ବିଧାୟକର କଥା, ବିଧାୟକ is human being. ସିଏ ଖାଇବେ, କାହାକୁ ପିନ୍ଧିବେ, କୋଉଠି ବସିବେ, କୋଉଠି ହସିବେ, ସେଇଟାକୁ ଯଦି ସମସ୍ତେ ତାକୁ କରିବା, ଏଇଟା ଗୋଟେ ନୁହେଁ, ଏଇଟା ରାଜନୀତିର କଥା ନୁହେଁ, ଏଇଟା ସଂକୀର୍ଣ୍ଣ ରାଜନୀତି, ମାନେ ଛୋଟକୁଟିଆ ରାଜନୀତି। ନିଶ୍ଚିତ ଭାବରେ ନାଇଁ। ପାଇକ ଆପଣ ଜାଣି ଖୁସି ହେବେ, ଗୋଟେ ଯୋଉଟା ଆମର ଇଣ୍ଡିଆନ ଅଏଲ ତରଫରୁ ଯୋଉଟା ମହାମହିମ ରାଷ୍ଟ୍ରପତି ଆସିକି ଶୁଭ ଦେଇଥିଲେ, ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି, ଯୋଉଟା 100 କୋଟି ଟଙ୍କାର। ଏବଂ ଗଡ଼ ଖୋର୍ଦ୍ଧାରେ ମାନ୍ୟବର ମୋହନ ଚରଣ ମାଝୀଜୀଙ୍କ ସରକାର 20 କୋଟି ଟଙ୍କା ଦିଆହେଇଛି ଗଡ଼ ଖୋର୍ଦ୍ଧାର ରିଭାଇଭ କରିବା ପାଇଁ। ଏବଂ ବର୍ତ୍ତମାନ ପୁରା ପାଇକମାନଙ୍କ ପାଇଁ ସବୁ ଆକ୍ଟିଭିଟି ଚାଲିଛି ଏବଂ ଟାଉନଟାକୁ ମଧ୍ୟ ପୁରା ହେରିଟେଜ ସିଟି କରିବା ପାଇଁ ମଧ୍ୟ ପ୍ଲାନିଂ ଏବଂ ବରୁଣେଇର ଡେଭଲପମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ଲାନ୍ ଚାଲିଛି। ତେଣୁକରି ସରକାର 2 ବର୍ଷ ହେଇଛି, 2 ବର୍ଷର ଅତିକ୍ରାନ୍ତ ପରେ ସରକାର ବହୁତ ପଦକ୍ଷେପ ନେଇଛି ଖୋର୍ଦ୍ଧା ପାଇଁ, ଆଉ ବହୁତ ବଡ଼ ବଡ଼ ପଦକ୍ଷେପ ବି ନିଆଯାଇଛି ଖୋର୍ଦ୍ଧାର। ଖୋର୍ଦ୍ଧା ବସଷ୍ଟାଣ୍ଡ କରିବା, ଖୋର୍ଦ୍ଧାରେ ରିଙ୍ଗ ରୋଡ କରିବା, ଏମିତି ବହୁତ ଚାଲିଛି।